ପାଣ୍ଡିଆନ କାହିଁକି ଓଡ଼ିଶା ଛାଡ଼ିବେ ମୁଁ ଜାଣିନି, କିନ୍ତୁ ଘଟଣାଟି ହେଉଛି ଯେ ଯେଉଁମାନେ ଓଡ଼ିଶାର ସମ୍ପତ୍ତିକି ଲୁଟ୍ କରିଛନ୍ତି, ସେମାନେ ହେଉଛନ୍ତି ଓଡ଼ିଶାର ଶତ୍ରୁ। ଯଦି କୌଣସି ସରକାର ଆସିକିରି ଏଇଭଳି ଲୁଟେରାମାନଙ୍କୁ ଧରିବାକୁ ଚେଷ୍ଟା କରୁଛି ଏବଂ ସମ୍ପତ୍ତି ବାଜ୍ୟାପ୍ତ କରିବାକୁ ଚେଷ୍ଟା କରୁଛି, ସେମାନେ କିଛି ଭୁଲ କରୁନାହାନ୍ତି। ମୋ କହିବା କଥା ହେଲା, ଯେଉଁମାନେ ବିଭିନ୍ନ ସରକାର ସମୟରେ ସାଧାରଣ ଲୋକଙ୍କର ସମ୍ପତ୍ତି, ସାଧାରଣ ସରକାରୀ ସମ୍ପତ୍ତି ଲୁଟ୍ କରିକିରି ବହୁତ ବଡ଼ ଲୋକ ଦେଖେଇ ହେଇଛନ୍ତି, ତାଙ୍କ ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତ କରିକିରି, ସେଇଟା ବିଜୁବାବୁ ଚାହୁଁଥିଲେ ବି, ବାଜ୍ୟାପ୍ତ କରିକିରି ତାଙ୍କୁ ଯେ ଦରକାର। ଖାଲି ସେତିକି ନୁହଁ, ସବୁ ସମ୍ପତ୍ତିକୁ ପୁଣି ରାଜ୍ୟ ସରକାରଙ୍କୁ ଫେରାଇ ଦେବା ଦରକାର। ଯଦି କୌଣସି ସରକାର ଏ କଥା କରିପାରିବ, ତାହେଲେ ସେ ସାଧାରଣ ଲୋକଙ୍କର ଆସ୍ଥାଭାଜନ ନିଶ୍ଚୟ ହେବ। ସେ ଆପଣ ଯେଉଁ କଥା କହୁଛନ୍ତି ପାଣ୍ଡିଆନ ଏଠୁ ଛାଡ଼ି ଚାଲିଯିବେ, ପାଣ୍ଡିଆନ ଯଦି କିଛି ଦୁର୍ନୀତି କରିଛନ୍ତି, ତେଣୁ ତାକୁ ମଧ୍ୟ ଠିକଣା ଭାବରେ ସେ ସମ୍ପର୍କରେ ସେଇଟା ପଦାକୁ ଆସିବା ଦରକାର ଏବଂ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଅନୁସନ୍ଧାନ କରିକିରି ତଥ୍ୟ ବାହାର କରିବା ଦରକାର। ଖାଲି ତ କହିଦେଲେ ହେବନି। ଆମେ ବିଭିନ୍ନ ଭାବରେ ଆମେ ଯେଉଁ କହିଦେଉଛୁ ଇଏ ଖାଇଦେଲେ, ମାରିଦେଲେ, ସେମିତି କଥା କୁହାଯାଏନି। ତଥ୍ୟଭିତ୍ତିକ କଥା କହି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେଉଛି ସରକାରର କାମ। ସେମାନେ ତାଙ୍କ କାମ କରନ୍ତୁ ଆଉ ଭଲ ଭାବରେ କରନ୍ତୁ, ଆଉ ଯେଉଁ ସଲାକୁସ୍ତି ନ କରିକିରି ଠିକଣା ଭାବରେ କାର୍ଯ୍ୟ କଲେ ସାଧାରଣ ଲୋକ ନିଶ୍ଚୟ ଯେକୌଣସି ସରକାରକୁ ସାଧୁବାଦ ଦେବେ। ଏ ହେଉଛି ମୋର ଅଭିବ୍ୟକ୍ତି।